ଆମେ ଇହାଦେ ବର୍ତ୍ତମାନ ଲୋକେସନରେ ଅଛୁ ପତ୍ରାପାଲି ପାଖେ, ଯେନ୍ଟାକି ମୁରିବାହାଲର ପତ୍ରାପାଲି ପାଖେ ଅଛୁ। ଆଉ ଏ ଜାଗାରେ ଯେନ୍ ମାନେ ରାସ୍ତା ଅଛି, ଯେନ୍ NH କାମ ଚାଲିଛେ, ସେହି କାମ ଚାଲବାର ସମୟରେ ଜଣେ କାମ କରୁଥିଲେ, ରୋଲର ଡ୍ରାଇଭର ଥିଲେ, ଆଉ ତାଙ୍କୁ ଇହାଦେ ଆଟେମ୍ପ୍ଟ ଟୁ ମର୍ଡର କରାଯାଇଛି। ଜଣେ ଆସିଲେ, ତାଙ୍କର ମୋବାଇଲ ମାଗିଲେ, ଆଉ ମୋବାଇଲ ମାଗିକରି କଥା ହେବାର କାଜେ କିଛି ଚେଷ୍ଟା କରୁଥିଲେ, ଆଉ ସେହି ସମୟରେ ତାଙ୍କୁ ଜଣେ ଚାକୁ ଭୁସି ଦେଇଛେ, ଚାକୁ ଭୁସିଛେ କିମ୍ବା କିଛି ଗୋଟେ ଅସ୍ତ୍ରରେ ପେଟ ଭୁସି ଦେଇଛେ, ଯେନ୍ତି ଲାଗି ବୋଲିକରି ଆମ୍ବୁଲାନ୍ସକେ କଲ୍ କରାଯାଇଥିଲା। ଆଉ ଆମ୍ବୁଲାନ୍ସ ଆସିକରି ଇହାଦେ ତାଙ୍କୁ ନେଇକରି ଯାଉଛନ୍ ମୁରିବାହାଲ ହସ୍ପିଟାଲ। ନିହାତି ଆଜ୍ଞାମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ଟିକେ ରଖମା ଏଇ ଜାଗା ଯେନ୍ ଆଜ୍ଞାମାନେ।
ସେ ମୋବାଇଲରେ କଲ୍ କରି ମାଗିଲେ। ହଁ। ଦୁଇଟା ନମ୍ବରରେ କଲ୍ କରି ମାଗିଲେ, ଆଉ ଲାଷ୍ଟକେ ମୋବାଇଲ ମାଗୁଥିଲେ। ସେ ମୋବାଇଲ ମାନକେ ସୁଇଚ୍ ଅଫ୍ ଥିଲା। ତାପରେ ମୋବାଇଲ ଜୁଗୁଥିଲେ, ନାଇଁ ବୋଇଲା, ଇଏ ମନା କଲା ପରେ ତାକେ ଭୁସିଦେଲେ। ଆରୁ ଏନୁ ଇନେ ଆମର ଯେନ୍ ଲୋକମାନେ ଥିଲେ, ସେମାନେ ଯେତିକି ଦେଖା ପାଇଲେ, ଦୌଡ଼ିଲା ପରେ ନେଇକେ ଚପଲ ବି ଛାଡ଼ିକି ଯାଏନି, ଚପଲ ଛାଡ଼ି ଦେଇକିନା ପଳେଇଲେ।
ମାନେ ଆପଣ ବି କାମ କରସନ୍ କି ତାଙ୍କର ସାଙ୍ଗେ କାମ କରୁଥିଲେ? ମାନେ ଏଇ ଜାଗାରେ ସେ କାମ କରୁଥିଲେ ଆଉ କାମ କରିବା
ଖାଇବା ଲାଗି ସେ ପାଣି ଆଣି
ସେ ପାଣି ଆଣି ଆଉଥିଲେ।
ହଁ, ବାକିଟା ମାନେ ଖାନା ଧରିକିନା ଇ ପାଖେ ଖାଇବା ଲାଗି ନେଇକିନା ବାହାରିଥିଲେ, ସବୁ ଯାକ ବସିଥିଲେ। ଆମେ ଥିଲୁ ଏ ଯେନ୍ ଗାଡ଼ି ଅଛି ସେ ପାଖେ, ଚାରି ପାଞ୍ଚ ଜଣ ସେନେ ଥିଲୁ, ଏନେ ଦୁଇ ତିନି ଜଣ ଥିଲେ। ଆଉ ଇ ବାବୁ କାଣା କହୁଛେ ପାଣି ଆଣି।
ଦୁଇ ଜଣ ପିଲା ଥିଲେ କି?
ଇନେ?
ଦୁଇ ଜଣ ଥିଲେ କି? ସେ
ହଁ, ସେମାନେ ଦୁଇ ଜଣ ଥିଲେ।
କେନ୍ ଆଡ଼କେ ଗଲେ? ମୁରିବାହାଲ ଆଡ଼କେ ଗଲେ କି?
ନାଇଁ, ଇଆଡ଼େ ଗଲେ।
ମୁରିବାହାଲ ଆଡ଼କେ ଗଲେ? ହଁ। ମୁରିବାହାଲ ଆଡ଼କେ ସେମାନେ ଭାଗିଛନ୍, ବାଇକ୍ରେ ଥିଲେ। ତାଙ୍କୁ ଧରବା ଲାଗି ଚେଷ୍ଟା କଲା, ଧରି ନି ପାରିଲେ।
ବ୍ଲାକ୍ କାଣା ସିରି ଡିଲକ୍ସ ନା କାଣା କହୁଛେ ସେ।
କାଣା ଚାକୁ ଧରିଥିଲେ କି କାଣା ଧରିଥିଲେ?
କଇଁଚି, କଇଁଚି ଧରିଥିଲେ।
କଇଁଚି ଦି ମାରିଥିଲେ। ଆପଣ ତାଙ୍କର ସାଙ୍ଗେ କାମ କରସନ୍ ତ? ନିହାତି ଭାବରେ ଏଇ ଜାଗାରେ ଆମେ ପ୍ରେଜେଣ୍ଟ ରହିଛୁଁ। ଆଉ ସେ ଦୁଇ ଜଣ ଦୁର୍ବୃତ୍ତ କିଏ, ତାଙ୍କୁ ଧରବାର ନିହାତି ଜରୁରୀ ରହିଛେ। ପୋଲିସ ପ୍ରଶାସନକେ ରିକ୍ୱେଷ୍ଟ ହେ, ସେମାନେ ଜଲ୍ଦିରୁ ଜଲ୍ଦି ତାଙ୍କୁ ଧରୁନ୍। କାଏଁଥିର୍ ଲାଗି କି ଜଣଙ୍କର ମୋବାଇଲ ମାଗବାରଟା ଆର୍ ମୋବାଇଲରେ କଲ୍ କରବାର ବାହାନାରେ ତାଙ୍କର ମୋବାଇଲ ହୁଏତ ଚୁରାବା ଲାଗି ଚେଷ୍ଟା କରୁଥିଲେ, ଆଉ ନାଇଁ ଦେଲାକେ ସେମାନେ ନିହାତି ଭାବରେ ତାଙ୍କୁ ଚକୁ ମାରିକରି କିମ୍ବା ସେଇ କଇଁଚି ମାରିକରି ସେ ଇହାଦେ ଫେରାର ହେଇଛନ୍। ଆଉ ତାର ହାଲତ ବହୁତ ଖରାପ ରହିଛେ। ଆଉ ତାଙ୍କୁ ଇହାଦେ ପଠେଇ ଦିଆଯାଇଛି ଆମ୍ବୁଲାନ୍ସ ଯୋଗେ ମୁରିବାହାଲ ହସ୍ପିଟାଲକେ। ତାଙ୍କର କାଣା ପରିସ୍ଥିତି ରହିଛେ, ନିହାତି ଭାବରେ ଆପଣମାନେ ଦେଖୁଥିବେ ଫୁଟେଜ ମାଧ୍ୟମରେ। ସେ ଇହାଦେ ହସ୍ପିଟାଲକେ ଗଲା ପରେ କାଣା ତାଙ୍କର କଣ୍ଡିସନ ରହବା, ଆଗକେ ଆମେ ଆପଣମାନଙ୍କୁ ଇନଫର୍ମେସନ ନିହାତି ଭାବରେ ଯୋଗେଇ ଦେମୁ। କାଣା ହେଇଥିଲା ଘଟଣାଟା, କାଣା ହେଇଥିଲା? ଆପଣଙ୍କର ନାଁ ଟିକେ?
ନା କୃଷ୍ଣଚନ୍ଦ୍ର।
କେନର ଆଜ୍ଞା?
ମୋର ହଉଛି ମୁଟେର ପଞ୍ଚାୟତ।
ଆଚ୍ଛା, ଏଇ ଜାଗାରେ ଆପଣ କାଣା କରୁଥିଲେ ଆଜ୍ଞା?
ଏଇ ଜାଗାରେ ଆମେ କାମ କରୁଛୁ, ରାସ୍ତା କାମ। ହଁ। ରାସ୍ତା କାମ କରୁ କରୁ ଆମର ରୋଲର ଡ୍ରାଇଭର ଜଣେ ପାଣି ଆଣିକରି ଆସିଥିଲେ ଆମେ ଖାଇବା ଟାଇମରେ। ହଁ। ସେଇ ଟାଇମରେ ଦି ଜଣ ଆସିଥିଲେ। ଦି ଜଣ ଆସିକରି କଲ୍ କରିବା ପାଇଁ ମୋବାଇଲ ମାଗିଲେ। ମୋବାଇଲ ମାଗିଲେ ପରେ ମୋବାଇଲ ମାଗି ନେଇ ପାରିକିରି ତାଙ୍କେ ସେ ରୋଲର ଡ୍ରାଇଭର କହିଲେ ଯେ ମୋବାଇଲ ମୁଇଁ ନାଇଁ ଦେଇପାରେ, ଆଉ କଲ୍ କର, କଲ୍ କରି ନମ୍ବର ଦିଅ। ନମ୍ବର ଦେଲା ପରେ ତାପରେ କଲ୍ କଲେ, ସେ ମୋବାଇଲ ନମ୍ବରଟା ନାଇଁ ଲାଗି। ତାପରେ ସୁଇଚ୍ ଅଫ୍ ବତାଇଲା, ଦୁଇଟା ଯାକ ନମ୍ବର ବତାଇଲେ। ତାଙ୍କର ମୋବାଇଲରେ ଲଗଉନ୍ କି ଅନ୍ୟ ମୋବାଇଲରେ ବି ଲଗଉନ୍। ହଁ। ମୋବାଇଲ ନେବା ବାହାନାରେ ଏଇଟା ତାପରେ ନାଇଁ ଦେଇ ପାରିଲାକେ ଚକୁରେ ଭୁସି ଦେଲେ ଆଉ ବେଶୀ ବ୍ଲିଡ଼ିଂ ହଉଛି।
ସେ ଯାହାଙ୍କୁ ଚକୁରେ ଭୁସିଛନ୍ ତାଙ୍କର ପରିଚୟ ଟିକେ ଦେବେ ତ?
ପରିଚୟ ଟିକେ ନାଇଁ ଜାନୁ।
ବୋଡେନର।
କେନ?
ଡିଟେଲ ନାଇଁ ଜାନି। ବୋଡେନ, ବୋଡେନ।
ବୋଡେନର, ବୋଡେନ ଏରିଆର।
ସେ ବି ନୂଆ କରି
ନୂଆ କିନା ଆଇଛନ୍।
ଆପଣମାନେ ଇହାଦେ ସମସ୍ତେ କାମ କରୁଛନ୍ ଇନ?
ଆମେ ସେ ଆଗେ ଥିନୁ, ଖାନା ଖାଇବା ଲାଗି, ଖାନା ଆସିଲା ପରେ ଆମେ ଆଗେ ରହିନୁ। ସେମାନେ ପାଣି ଆଣି ଯାଇଥିଲେ ସେ ଗାଁକେ। ପାଣି ଆଣିକରି ଆସିଲା ବେଲେ ତ ସେଟା ମାନେ କରିଦେଇଛନ୍ ଆଉ।
ଆଚ୍ଛା, ସେ ବ୍ୟକ୍ତିମାନଙ୍କୁ ଆପଣ ଧରବା ଲାଗି ଚେଷ୍ଟା କଲେ?
ହଁ, ଧରବା ଲାଗି ଚେଷ୍ଟା କଲୁ, ଦୌଡ଼ାଲୁ, ନାଇଁ ପାରିଲୁ।
ସେମାନେ ଚପଲ ଚପଲ ଛାଡ଼ି ଦେଇକିନା ପଳେଇଲେ।
ଚପଲ ଛାଡ଼ିକରି ପଳେଇଛନ୍।
ଚପଲ କେନ ଇନ ଛାଡ଼ି ଦେଇଛନ୍?
ଯଦି ଏନ୍ତା ହଉଥିବା ବେଲେ ଆମେ କାମ କେନ୍ତା କରିପାରମା? ଆମକେ ତ ଡର, ଗୋଟେ ଡର ତ ରହିଯିବା ନା ସେଟା। ସେଟା ଏମିତି ରହିଲା ବେଲେ ତାକର ଲାଗି ଏଟା ରାସ୍ତା ବନା ହଉଛି। ରାସ୍ତା କେନେ ବୋଲେ କାଣା କରିପାରବ କହ? ଆମେ ଏବେ ଯଦି ଏମିତି କଲା, ଏନ୍ତା କରୁଛନ୍, ଆଗକେ ଯଦି ଆର୍ ଦୁସରା ଲୋକ ହେଇଗଲେ କେନ୍ତା କର୍ମା ଏଟା ସେଟା?
ନିହାତି ଭାବେ।